ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ସ୍ୱପ୍ନ ବିଷୟରେ କହିବି। ଯଦି ଆମେ ସ୍ୱପ୍ନରେ ସାପ ଦେଖୁଛନ୍ତି, ସ୍ୱପ୍ନରେ ମୂଷା ଦେଖୁଛନ୍ତି, ସ୍ୱପ୍ନରେ ମୃତ ବ୍ୟକ୍ତିକୁ ଦେଖୁଛନ୍ତି, ତ ଏଇଭଳି ସ୍ୱପ୍ନ ଆମକୁ କ'ଣ ସିମ୍ବଲାଇଜ୍ କରେ, ଏହାର ଫଳରେ ଆମକୁ କ'ଣ ମିଳେ କିମ୍ବା ଏହାର ପ୍ରକୃତରେ ଆମ ଲାଇଫ୍ର ସହିତ କୌଣସି ସମ୍ପର୍କ ଅଛି କି ନାହିଁ, ଚାଲନ୍ତୁ ଜାଣିବା। ଯେମିତିକି କୁହାଯାଏ କି ସକାଳେ ଦେଖୁଥିବା ସ୍ୱପ୍ନ ହେଉଛି ଆମ ଲାଇଫ୍ରେ ଫଳପ୍ରଦ ହୁଏ। ଏହା କ'ଣ ସତ? ୟେସ୍, ସତ। ଯଦି ଆମେ ସକାଳେ ଭଲ ସ୍ୱପ୍ନ ଦେଖୁଛନ୍ତି, ତେବେ ଖୁସି ହୁଅନ୍ତୁ କି ତାହା ବହୁତ ଶୀଘ୍ର ଆପଣଙ୍କର ପୁରା ହେବାକୁ ଯାଉଛି। ବହୁତ ଶୀଘ୍ର ମାନେ ମେ ବି 15 ଦିନ କି 20 ଦିନ କିମ୍ବା ମେ ବି 2 ମାସ 3 ମାସ ବି ଲାଗିପାରେ, କିନ୍ତୁ ପୁରା ତ ନିଶ୍ଚୟ ହେବ। ଏଣ୍ଡ ଯଦି ସ୍ୱପ୍ନ ଆମେ ସକାଳୁ ଏମିତି ଦେଖୁଛନ୍ତି ଯାହାକି ଗୋଟେ ଖରାପ ସ୍ୱପ୍ନ ଥିବ, ତେବେ ତାହା ମଧ୍ୟ ପ୍ରକଟିତ ହେବାର ଚାନ୍ସେସ୍ ଅଛି। ୟେସ୍, ଚାନ୍ସେସ୍ ତ ଅଛି, କିନ୍ତୁ ସେଇଥିରୁ ଆମେ କେମିତି ଡିସକାର୍ଡ଼ କରିପାରିବା, ସେଇ ସ୍ୱପ୍ନର ପ୍ରଭାବକୁ ଆମେ ଆମ ଜୀବନରୁ ହଟେଇ ପାରିବା କେମିତି, ତା ବିଷୟରେ ହିଁ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ବତେଇବି। ତେବେ ଷ୍ଟେ ଟ୍ୟୁନ୍। ତେବେ ପ୍ରଥମେ ତ ଏଇଭଳି ରହସ୍ୟ ଉପରୁ ମୁଁ ପର୍ଦ୍ଦା ଉଠେଇବି କି ଯଦି ଆପଣ ଶୋଇଛନ୍ତି ଏବଂ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଲେ ଏବଂ ହଠାତ୍ ଆପଣଙ୍କର ନିଦ ଭାଙ୍ଗିଲା, ତେବେ ଆପଣଙ୍କୁ ମୁଁ ସଜେସନ୍ ଦେବି କି ତାପରେ କେବେ ହେଲେ ସାଙ୍ଗେ ସାଙ୍ଗେ ଶୁଅନ୍ତୁ ନାହିଁ, କିଛି ସମୟ ପରେ ଶୁଅନ୍ତୁ। କାରଣ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ନିଦ ଭାଙ୍ଗିଲା ଏବଂ ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛନ୍ତି, ତେବେ ସ୍ୱପ୍ନର ହାପେନିଂ ହେବାର ଚାନ୍ସେସ୍ ଅଧିକ ଥାଏ। ଏବଂ ଯଦି ଖରାପ ସ୍ୱପ୍ନ ଦେଖୁଛନ୍ତି, ପାଖରେ ଶୋଇଥିବା କିମ୍ବା ପାଖରେ ଥିବା କୌଣସି ବ୍ୟକ୍ତିକୁ ନିଜର ସ୍ୱପ୍ନ ବିଷୟରେ କହିଦିଅନ୍ତୁ, ସେଇ ସ୍ୱପ୍ନର ପ୍ରଭାବ ହେଉଛି ହଟିଥିବ। କିନ୍ତୁ ଅନ୍ the other hand, ଯଦି ଆପଣ କୌଣସି ଗୋଟେ ଭଲ ସ୍ୱପ୍ନ ଦେଖିନେଲେ, ଆପଣଙ୍କର ନିଦ ଭାଙ୍ଗୁଛି, ତେବେ କାହା ସହିତ ସେୟାର କରିବାର ଆବଶ୍ୟକତା ନାହିଁ, ମନ ଭିତରେ ରଖନ୍ତୁ, କାରଣ ଏହି ସ୍ୱପ୍ନ ବହୁତ ଶୀଘ୍ର ପୁରା ହେବାକୁ ଯାଉଛି। ତାହା ମଧ୍ୟ ଯଦି ଆପଣ ଭୋରୁ ଦେଖୁଛନ୍ତି, ଭୋର 3ଟାରୁ 6ଟା ଭିତରେ ଯେଉଁ ସ୍ୱପ୍ନ ଆପଣ ଦେଖୁଛନ୍ତି, ସୂର୍ଯ୍ୟ ଉଦୟ ହେବାର ପାର୍ଶ୍ୱବର୍ତ୍ତୀ ସମୟରେ, ସେଇ ସ୍ୱପ୍ନର ପୁରା ହେବାର ଚାନ୍ସେସ୍ ଯଥେଷ୍ଟ ଅଧିକ ଥାଏ। ତେବେ ମୁଁ ଆପଣଙ୍କୁ କିଛିଟା ସ୍ୱପ୍ନ ବିଷୟରେ କହିବି କି କେଉଁ ସ୍ୱପ୍ନ ଦେଖିଲେ ତାର ପ୍ରଭାବ କ'ଣ ହୁଏ। ଯେମିତିକି ଯଦି ସପୋଜ ଆପଣ ସ୍ୱପ୍ନରେ ମୂଷା ଦେଖୁଛନ୍ତି, ତେବେ ମୂଷା ଦେଖିବାର ଫଳାଫଳ କ'ଣ ହୁଏ ନା ଆପଣଙ୍କ ପାଖକୁ ଧନ ଆସିବାକୁ ଯାଉଛି, ପ୍ରଚୁର ପରିମାଣରେ ଧନ ଆପଣଙ୍କ ପାଖକୁ ଆସୁଛି। ସ୍ୱପ୍ନରେ ଯଦି ଆପଣ ସାପ ଦେଖୁଛନ୍ତି, ତାହା କ'ଣ ସୂଚନା ଦିଏ ନା ଯଦି ଆପଣ ସାପ ମଧ୍ୟ ସ୍ୱପ୍ନରେ ଦେଖୁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଖକୁ ଧନ ବୃଷ୍ଟି ହେବାକୁ ଯାଉଛି, ଆପଣ ଏକ ସମୃଦ୍ଧଶାଳୀ ଲକ୍ଜରୀ ଲାଇଫ୍ ବଞ୍ଚିବାକୁ ଯାଉଛନ୍ତି। ଏହା ହେଉଛି ସ୍ୱପ୍ନର ସଂକେତ। ଯଦି ଆପଣଙ୍କୁ ସ୍ୱପ୍ନରେ ସାପ ଦଂଶନ କରୁଛି, ତେବେ ଏହାର ସଂକେତ କ'ଣ? ବହୁ ଜଣ ଡରିଯାଆନ୍ତି କି ମୋତେ ସ୍ୱପ୍ନରେ ସାପ କାମୁଡ଼ୁଛି ମାନେ କିଛି ଗୋଟେ ଅଶୁଭ ହେବାର ଅଛି। ଭୁଲ। ଆପଣଙ୍କୁ ଯଦି ସ୍ୱପ୍ନରେ ସାପ କାମୁଡ଼ି ଦେଉଛି, ତେବେ ଜାଣନ୍ତୁ କି ଆପଣଙ୍କର ଭାଗ୍ୟ ଖୋଲିବାକୁ ଯାଉଛି, ବହୁତ କିଛି ଭଲ ଲାଇଫ୍ରେ ହେବାକୁ ଯାଉଛି। ତେବେ ଯଦି ସ୍ୱପ୍ନରେ ଆପଣ ଜେନେରାଲି ସାପ ଦେଖୁଛନ୍ତି, ତାହେଲେ ତାହାର ଶୁଭ ସଂକେତ ବୋଲି କୁହାଯାଏ। ଯଦି ଆପଣ ସ୍ୱପ୍ନରେ ଆପୁଲ ଦେଖୁଛନ୍ତି, ଆପୁଲ ଖାଉଥିବାର ହଉ କିମ୍ବା ଆପୁଲର ଚିତ୍ର ଦେଖୁଛନ୍ତି, ତେବେ ଜାଣନ୍ତୁ କି ଏହା ଆୟୁ ବଢ଼ାଇବାରେ ସାହାଯ୍ୟ କରେ, ଆପଣଙ୍କର ଦୀର୍ଘାୟୁ ହେବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ ନିଜର ବାହାଘର ହେବାର ଦେଖୁଛନ୍ତି, ତାହାକୁ ଅଶୁଭ ସଂକେତ ବୋଲି କୁହାଯାଏ, କିଛି ଗୋଟେ ଖରାପ ହେବାର ଅଛି। ତେଣୁକରି ନିଜର ବାହାଘର ଦେଖିବା ହେଉଛି ଖରାପ ସଂକେତ। ଯଦି ଆପଣ ସ୍ୱପ୍ନରେ ଭୂତ ଦେଖାଯାଏ, ଏହା ସିଗ୍ନିଫାଏ କ'ଣ କରେ ନା ଆପଣଙ୍କ ଜୀବନରେ କିଛି ଭଲ ହେବାକୁ ଯାଉଛି, ଘରେ ଶୁଭାଶୁଭ କାମ କିଛି ଗୋଟେ ହେବାର ଅଛି କିମ୍ବା ବହୁତ କିଛି ବଡ଼ ଶୁଭ ଜିନିଷ ଆପଣଙ୍କ ଘରକୁ ଆସିବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ ମୃତ ବ୍ୟକ୍ତିକୁ ଜୀବିତ ଅବସ୍ଥାରେ ଦେଖୁଛନ୍ତି, ତେବେ ତାହାର ଲକ୍ଷଣ କ'ଣ? ଯଦି ଘରେ କେହି ଡେଥ୍ ହେଇଯାଇଛନ୍ତି ଏବଂ ସିଏ ଆପଣଙ୍କୁ ଜୀବିତ ଅବସ୍ଥାରେ ଦର୍ଶନ ଦେଉଛନ୍ତି, ତେବେ ଏହା ସିଗ୍ନିଫାଏ କରେ କି ସିଏ ପୁନର୍ଜନ୍ମ ପାଇସାରିଛନ୍ତି ଏବଂ ସିଏ ଭଲ ଜାଗାରେ, ଶ୍ରେଷ୍ଠ ଜାଗାରେ ଜନ୍ମ ପାଇସାରିଛନ୍ତି ଏବଂ ଖୁସିରେ ଅଛନ୍ତି। ଯଦି ମୃତ ବ୍ୟକ୍ତିକୁ ସ୍ୱପ୍ନରେ ଆପଣ ବେମାର ପାଉଛନ୍ତି କିମ୍ବା ଦୁର୍ବଳ ଅବସ୍ଥାରେ, ରୋଗାଗ୍ରସ୍ତ ଅବସ୍ଥାରେ ପାଉଛନ୍ତି, ତାହେଲେ ଏହାର ଲକ୍ଷଣ କ'ଣ ନା ସିଏ ଆପଣଙ୍କୁ କିଛି ଗୋଟେ କହିବାକୁ ଚାହୁଁଛନ୍ତି, ସେ କିଛି ଗୋଟେ ଆପଣଙ୍କୁ ହିଣ୍ଟସ୍ ଦେବାକୁ ଚାହୁଁଛନ୍ତି, ଆପଣଙ୍କୁ ବାସ୍ ସେଇ ହିଣ୍ଟସ୍କୁ ବୁଝିବାର ଅଛି। ଯଦି ମୃତ ବ୍ୟକ୍ତି ସ୍ୱପ୍ନରେ ସୁସ୍ଥ ସବଳ ଅବସ୍ଥାରେ ହସୁଥିବାର ଦେଖୁଛନ୍ତି, ତେବେ ଆପଣ କ'ଣ ଜାଣନ୍ତୁ ନା ସେ ଆପଣଙ୍କ କାମରେ ପ୍ରସନ୍ନ ଅଛନ୍ତି ଏବଂ ଆପଣ ଯେଉଁ କାମ କରୁଛନ୍ତି ସେଇଥିରେ ଆପଣଙ୍କୁ ସକ୍ସେସ୍ ମିଳିବାକୁ ଯାଉଛି, ତାହା ହେଉଛି ଏହା ହିଁ ସିଗ୍ନିଫାଏ କରେ। ଯଦି ଆପଣ ନିଜର କୌଣସି ଏକ ଜୀବିତ ବ୍ୟକ୍ତି, ନିଜର ବନ୍ଧୁଜନଙ୍କ ଭିତରେ ଯଦି କୌଣସି ଏକ ଜୀବିତ ବ୍ୟକ୍ତିକୁ ସ୍ୱପ୍ନରେ ମୃତ୍ୟୁ ହୋଇଯିବାର ଦେଖନ୍ତି, ତ ଜେନେରାଲି ଆପଣମାନେ ଡରିଯାଆନ୍ତି କି ବୋଧେ କିଛି ଅଶୁଭ ହେବାର ଅଛି। ଭୁଲ। ଯଦି ଆପଣ କୌଣସି ବି ଜୀବିତ ବ୍ୟକ୍ତିକୁ ହଠାତ୍ ସ୍ୱପ୍ନରେ ମୃତ ଅବସ୍ଥାରେ ପାଆନ୍ତି, ତେବେ ତାଙ୍କର ଆୟୁ ବଢ଼ିଯାଇଛି ବୋଲି ଜାଣନ୍ତୁ। ଏହା ହେଉଛି ସ୍ୱତଃସିଦ୍ଧ କଥା କି ତାର ଆୟୁ ନିଶ୍ଚୟ କିଛି ନା କିଛି ବଢ଼ିଯାଇଛି। ତେବେ ଏଥିରେ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ଆପଣଙ୍କର ବନ୍ଧୁ ପରିଜନଙ୍କ ଭିତରେ ଯଦି କୌଣସି ମୃତ ବ୍ୟକ୍ତି ସ୍ୱପ୍ନରେ ଆପଣଙ୍କୁ ଆଶୀର୍ବାଦ କରୁଥିବାର ଆପଣ ଦେଖନ୍ତି, ତେବେ ଜାଣନ୍ତୁ କି ତାଙ୍କର ଆଶୀର୍ବାଦ ପ୍ରକୃତରେ ଆପଣଙ୍କ ସହିତ ଅଛି ଏବଂ ଆପଣ ଯେଉଁ କାମ ଆରମ୍ଭ କରିଛନ୍ତି ତାହା ଖୁବ୍ ଶୀଘ୍ର ସଫଳ ହେବାକୁ ଯାଉଛି। ଯଦି କୌଣସି ଏକ ମୃତ ବ୍ୟକ୍ତି ଆପଣଙ୍କୁ ସ୍ୱପ୍ନରେ ଚିନ୍ତିତ ଅବସ୍ଥାରେ ମିଳନ୍ତି, ତେବେ ଆପଣ ଯେଉଁ କାମ ଆରମ୍ଭ କରିଛନ୍ତି ଏଥିରେ ସଫଳତା ମିଳିବାର ଚାନ୍ସେସ୍ କମ୍ ଅଛି। ସେଇ କାମକୁ ସେଇ ଜାଗାରେ ଅଟକେଇ ଦେବାର ଟାଇମ୍ ଆସିଯାଇଛି। ଯଦି ସ୍ୱପ୍ନରେ ଆପଣଙ୍କୁ କୌଣସି ମୃତ ବ୍ୟକ୍ତି ଲଙ୍ଗଳା ଅବସ୍ଥାରେ ମିଳନ୍ତି କିମ୍ବା ଡ୍ରେସ୍ ନଥିବା ଅବସ୍ଥାରେ ମିଳନ୍ତି କିମ୍ବା ଭୋକରେ ଆଉଟୁ ପାଉଟୁ ହେଉଥିବାର ମିଳନ୍ତି, ତେବେ ଆପଣ ନେକ୍ସଟ ଦିନ ମନ୍ଦିର ଯାଇକି କୌଣସି ଭିକାରୀକୁ କୌଣସି ଡ୍ରେସ୍ ଦିଅନ୍ତୁ କିମ୍ବା ଭିକ୍ଷୁକୁ କୌଣସି ଖାଦ୍ୟ ଦିଅନ୍ତୁ। ଏଇଭଳି କିଛି ଶୁଭ କର୍ମ କରିବାର ଅଛି, ଯାହାଫଳରେ ତାଙ୍କ ଆତ୍ମାକୁ ତୃପ୍ତି ମିଳିବ ଏବଂ ଏହା ମଧ୍ୟ ସିଗ୍ନିଫାଏ କରେ କି ସେ ଆତ୍ମା ହେଉଛି କଷ୍ଟରେ ଅଛି, ଯନ୍ତ୍ରଣାରେ ଅଛି। ତେବେ ଏଇ କାମ ଯଦି କରୁଛନ୍ତି, ତାହେଲେ ତାଙ୍କ ଆତ୍ମାକୁ ଶାନ୍ତି ନିଶ୍ଚୟ ମିଳିବ। ଯଦି ଆପଣ ସ୍ୱପ୍ନରେ ନିଜର ମୃତ୍ୟୁ ଦେଖୁଛନ୍ତି, ତାହାର ଲକ୍ଷଣ କ'ଣ ନା ଆପଣଙ୍କର ସବୁ ମନସ୍କାମନା ପୂରଣ ହେବାକୁ ଯାଉଛି। ଏଥିରେ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ମୁଁ ଯାହା ଯାହା ସ୍ୱପ୍ନ ବିଷୟରେ ବତେଇଲି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏଇ କଥାକୁ ଆପଣ ମାନି ଚାଲନ୍ତୁ, ତାହାର ନୀତି ନିୟମକୁ ବୁଝନ୍ତୁ କି ଭଲ ସ୍ୱପ୍ନକୁ ମୋତେ କେମିତି ସଂଗ୍ରହ କରିକି ରଖିବାର ଅଛି, ଖରାପ ସ୍ୱପ୍ନକୁ ଯଦି ମୁଁ ଦେଖୁଛି ତ ମୋତେ ବନ୍ଧୁ ପରିଜନଙ୍କ ପାଖରେ ତୁରନ୍ତ କହିଦେବାର ଅଛି। ତେବେ ଯଦି ଏଇ ନୀତି ନିୟମ ପାଳନ କରୁଛନ୍ତି, ତେବେ ଜାଣନ୍ତୁ କି ଆପଣ ସ୍ୱପ୍ନକୁ ବାଲାନ୍ସ କରିକି ନିଜ ଲାଇଫଷ୍ଟାଇଲକୁ ମଧ୍ୟ ଠିକ୍ କରିପାରିବେ। Thank you friends, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।